ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଏକ ପଞ୍ଚାୟତସ୍ତରୀୟ ସଚେତନତା ଶିବିର ନନ୍ଦାହାଣ୍ଡି ବ୍ଲକ ଝାଡ଼ବନ୍ଧଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୃଷି ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଏବଂ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗର ଅଧିକାରୀ ଯୋଜନାଗୁଡ଼ିକ ବିଷୟରେ ଅବଗତ କରାଇଥିଲେ। ଝାଡ଼ବନ୍ଧଗୁଡ଼ା ସରପଞ୍ଚ ବିଭୀଷଣ ସୋରାଙ୍କ ସଭାପତିତ୍ୱ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନନ୍ଦାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଅରୁଣ କୁମାର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ସଦନ ଗୌଡ଼, ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ ତଥା ଝାଡ଼ବନ୍ଧଗୁଡ଼ା ନାୟବ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶଶାଙ୍କ ଶେଖର ନାୟକ ଓ ଗ୍ରାମ ରୋଜଗାର ସେବକ ଥବିର ହରିଜନ ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଝାଡ଼ବନ୍ଧଗୁଡ଼ା ପଞ୍ଚାୟତରେ ସଚେତନତା ଶିବିରର ମୁଖ୍ୟ ଅତିଥି ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ମାଝୀ ମହୋଦୟା, ଜିଲ୍ଲା ପରିଷଦ ସଭ୍ୟ ପିଣ୍ଟୁ ବାବୁ, ଆମର ବିଧାୟକ ପ୍ରତିନିଧି ଦୟା ବାବୁ, ଭାଇସ୍ ଚେୟାରମ୍ୟାନ ସଦନ ବାବୁ, ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ କୌଶଲ୍ୟା ଦିଦି ଏବଂ ପୁରନ୍ଦର ବାବୁ ଏବଂ ଆସିଥିବା ଝାଡ଼ବନ୍ଧଗୁଡ଼ାର ସମସ୍ତ ଜନସାଧାରଣ, ଏଇ ଝାଡ଼ବନ୍ଧ ପଞ୍ଚାୟତ ପାଇଁ ନବୀନ ପଟ୍ଟନାୟକ ଯିଏକି ଦୁଇଟା ସ୍କୁଲ ପାଇଁ, ଝାଡ଼ବନ୍ଧଗୁଡ଼ା ଗୋଟେ, କଟରାଗୁଡ଼ା ପାଇଁ 35 35 ଲକ୍ଷ, 70 ଲକ୍ଷ ଟଙ୍କା ଖାଲି ଦୁଇଟା, କୋଉ ପଞ୍ଚାୟତରେ ନାହିଁ। ଏଇ ଝାଡ଼ବନ୍ଧ ପଞ୍ଚାୟତରେ ଦୁଇଟା 5T ଦେଇଛନ୍ତି। ମୁଁ ଭିକେ ପାଣ୍ଡିଆନକୁ ଧନ୍ୟବାଦ ଦଉଛି ଯେ ଏଇ ଝାଡ଼ବନ୍ଧ ପଞ୍ଚାୟତରେ ପିଲାମାନଙ୍କର ଉନ୍ନତି ପାଇଁ 70 ଲକ୍ଷ ଟଙ୍କା ଏଇ ପଞ୍ଚାୟତରେ ପ୍ରଦାନ କରିଥିବାରୁ ତାଙ୍କୁ, ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଝାଡ଼ବନ୍ଧ ପଞ୍ଚାୟତ ତରଫରୁ ତାଙ୍କୁ। ଏମିତି ସିଏ ଆମ ଲୋକ ପାଇଁ କାମ କରିଥାନ୍ତୁ, ଆମେ ମିଶା ତାଙ୍କର ସେବାରେ କାମ କରିବା। ମମତା ଯୋଜନାରେ 5,000 ଟଙ୍କା ଦଉଛନ୍ତି ଦୁଇଟା କିସ୍ତିରେ। ଆଜି ବାସରେ 5 ଟଙ୍କା, 5 ଟଙ୍କା ଦେଲେ ତୁମେ ଯୁଆଡ଼େ ହେଲେ ଯିବା ଆସ। ଲକ୍ଷ୍ମୀ ବସ୍ ଯୋଜନାରେ 5 ଟଙ୍କାରେ ସବୁ କାମ ହଉଛି, ଯିବା ଆସିବା ହଉଛି, ସବୁ ସୁବିଧା କରାଯାଉଛି। ରୋଡ ରାସ୍ତା ଆଗରେ ଯେମିତି ଥିଲା, ଆମେ ତ ସାଇକେଲ ମଧ୍ୟ, ମୁଁ ଯେତେବେଳେ ଇଆଡ଼େ ଆସୁଥିଲି ସାଇକେଲରେ ଆସୁଥିଲି, ସାଇକେଲ ମଧ୍ୟ ଯାଉନଥିଲା। ଜଗନ୍ନାଥପୁର ବାଟେ ସାଇକେଲ ଲାଗୁଥିଲା, ମୁଁ ସାଇକେଲ ସମୟ ଆସିଛି। ଏବେ ଚାରିବାଟେ ପିଚୁ ରାସ୍ତା, ସବୁଆଡ଼େ ସାଇ ସାଇକି ଗଳି ଗଳିକି ରାସ୍ତା ହେଇସାରିଲାଣି ଏଇ ନବୀନ ପଟ୍ଟନାୟକ ଦୟାରୁ। ସ୍କୁଲ ମାନଙ୍କରେ ପିଲାମାନଙ୍କୁ ପୋଷାକ, ବହି, ଖାଦ୍ୟ, ଜୁତା, ଝିଅ ପିଲାମାନଙ୍କୁ ବ୍ୟୁଟି ପାର୍ଲର ମଧ୍ୟ ରଖାଗଲାଣି।
ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ସଚେତନତା ଶିବିର ଅନୁଷ୍ଠିତ ହେଉଛି, ଏହାର ମୁଖ୍ୟ କାରଣ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ଯୋଜନା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯୋଜନା ପ୍ରସ୍ତୁତ କରିଛନ୍ତି, ସେଇ ଯୋଜନା ଗୁଡ଼ିକ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କିଭଳି ଭାବରେ ଜାଣିବେ ଆମ ପାଇଁ କ'ଣ କ'ଣ ଯୋଜନା ନବୀନ ପଟ୍ଟନାୟକ ସରକାର କରିଛି, ତାର ପାଇଁ ଆଜି ଏହି ସଚେତନତା ଶିବିର। ତ ଏହାର ମୁଖ୍ୟ କାରଣ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶାର ଆପଣମାନେ କିଛି ଦିନ ତଳେ ଜାଣିଥିବେ ଯେ ଜଗନ୍ନାଥ ସଂସ୍କୃତିର ରକ୍ଷଣାବେକ୍ଷଣ ପାଇଁ ଯୋଉ ରଥ, ଜଗନ୍ନାଥ ରଥ, ଅର୍ପଣ ରଥ ବାହାରିଲା ଏବଂ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଘରେ ସେ ସମସ୍ତେ ସେ ରଥକୁ ପୂଜା କରିଛନ୍ତି। ଯେହେତୁ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିକୁ, ଜଗନ୍ନାଥ ପରମ୍ପରାକୁ ଭାରତରେ ତଥା ସାରା ବିଶ୍ୱରେ ରେକର୍ଡ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଥିଲେ, ତାହା ଆଜି ବିଶ୍ୱ ରେକର୍ଡ ହେଇଯାଇଛି।
ଆମର ନନ୍ଦାହାଣ୍ଡି ବ୍ଲକର ଝାଡ଼ବନ୍ଧଗୁଡ଼ା ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହେଇଛି। ଏହି କାର୍ଯ୍ୟକ୍ରମରେ ଆମର ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ, ସାଂସଦ ପ୍ରତିନିଧି, ବିଧାୟକଙ୍କର ପ୍ରତିନିଧି, ଭାଇସ୍ ଚେୟାରମ୍ୟାନ୍ ଏବଂ ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଆଜି ସାଫଲ୍ୟମଣ୍ଡିତ ହେଇଛି। ବହୁ ମାତ୍ରାରେ ମା ମାନେ ଏଇଠି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ, 24 ବର୍ଷର ଯେଉଁ କାହାଣୀ, ଯେଉଁ ଅଭାବୀ ଓଡ଼ିଶାର ଆଜି ପ୍ରଭାବୀ ଓଡ଼ିଶାରେ ପରିଣତ ହେଇଛି, ତାହା ଆଜି ବ୍ୟାଖ୍ୟା କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ହେଇଛି ଏବଂ ତାହା ସାଫଲ୍ୟମଣ୍ଡିତ ହେଇଛି, ତାହାର ବ୍ୟାଖ୍ୟା କରାଯାଇଥିଲା। ଲୋକ ସମସ୍ତେ ବହୁ ମାତ୍ରାରେ ଲୋକ ଏଠାରେ ଉପସ୍ଥିତ ରହି ସବୁ ଅତ୍ୟନ୍ତ ଆନନ୍ଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆଜି କେତେ ଗୋଟି ପଞ୍ଚାୟତ ଅଫିସରେ?
ଆଜି ଦୁଇଟି ପଞ୍ଚାୟତର କାର୍ଯ୍ୟକ୍ରମ ଥିଲା। ପ୍ରଥମ ପଞ୍ଚାୟତ ଆମର ବି ମାଳିଗୁଡ଼ା ପଞ୍ଚାୟତରେ କାର୍ଯ୍ୟକ୍ରମ ସରିବା ପରେ ବର୍ତ୍ତମାନ ଝାଡ଼ବନ୍ଧଗୁଡ଼ା ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ସାଫଲ୍ୟମଣ୍ଡିତ ହେଇଛି। ଧନ୍ୟବାଦ।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ସାରା ଓଡ଼ିଶାରେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କାର୍ଯ୍ୟକାରୀ ହେଉଛି। ଆଜି ସେମିତି ଝାଡ଼ବନ୍ଧ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ତରଫରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଠି ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଆସିକରି ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ ଯେ ନବୀନ ପଟ୍ଟନାୟକ ସେମାନଙ୍କୁ ଏଇ ପ୍ରକାର ଗୋଟେ ଆୟୋଜନ କରିକି ସମସ୍ତଙ୍କୁ ଡାକିଥିଲେ। ଏବଂ ଏଠି ଯେତେ ସବୁ ଯୋଜନା ଅଛି ଆମ ଏଇ ଝାଡ଼ବନ୍ଧ ପଞ୍ଚାୟତରେ, ଆମର ଦୁଇଟା 5T school 35 35 ଲକ୍ଷ, 35 ଲକ୍ଷ, 70 ଲକ୍ଷ ଟଙ୍କାର ଦୁଇଟା ସ୍କୁଲକୁ 5T ସ୍କୁଲରେ ପରିଣତ କରିକି ଦେଇଥିବାରୁ, 70 ଲକ୍ଷ ଟଙ୍କା ଦେଇଥିବାରୁ ମୁଁ ଆମ 5T ସଚିବ ଭି କେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି। ଏଇ ପଞ୍ଚାୟତରେ ରୋଡ଼ ରାସ୍ତା ସବୁ ପିଚୁ ହେଇସାରିଛି। ଏଇଠି ଆଗରୁ ଯିବା ଆସିବା ବହୁତ ଅସୁବିଧା ହେଉଥିଲା ଏବଂ ସମସ୍ତ ଏଇ ପଞ୍ଚାୟତର ସମସ୍ତ ଅଞ୍ଚଳକୁ ପିଚୁ ରୋଡ଼ ହେଇଯାଇଛି ଏବଂ ସିମେଣ୍ଟ ରୋଡ଼ ହେଇଯାଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଧନ୍ୟବାଦ ଦେଉଛି। ଏଇ ଅଞ୍ଚଳରେ, ଏଇ ଝାଡ଼ବନ୍ଧ ପଞ୍ଚାୟତରେ ଆମର ଲକ୍ଷ୍ମୀ ବସ୍ ଆସିଲା ଏବଂ ଏଇଠିର ଆମର ପୁରୀ ଯିବା ପାଇଁ ଗୋଟେ ଯେଉଁ ବସ୍ କରାହେଇଛି, ମହିଳାମାନଙ୍କୁ 50% ଛାଡ଼ରେ ମୁଖ୍ୟମନ୍ତ୍ରୀ ଆମର ଦେଇଛନ୍ତି। ସେମାନେ ବି ବହୁତ ଶ୍ରଦ୍ଧାରେ ଆମର ପୁରୀ ଯାଉଛନ୍ତି ଏଠିକାର ମହିଳାମାନେ। ଏବଂ ସମସ୍ତ ପ୍ରକାର ଏଇ ପଞ୍ଚାୟତର ଉନ୍ନତି କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି କେ ପାଣ୍ଡିଆନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏହି ପଞ୍ଚାୟତ ତରଫରୁ। ଧନ୍ୟବାଦ।